ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ମହାଘୋଟାଲା ମାମଲାରେ କାହିଁକି ନୀରବ ଓପିଆରବି? କେବେ ନ୍ୟାୟ ପାଇବେ ପରୀକ୍ଷାର୍ଥୀ? ତାକୁ ନେଇ ଉଠିଲାନି ତମାମ ପ୍ରଶ୍ନ। 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଥିବାର ତଥ୍ୟ ସାମ୍ନାକୁ ଆସିବା ପରେ ବି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଚୁପ୍ ରହିବାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଯଦି ଏଭଳି ଚାଲିଥିଲା, ତେବେ ଏହା ପଛରେ କେଉଁ ବଡ଼ ଅଧିକାରୀଙ୍କର ହାତ ରହିଛି କି? ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସିଲିକନ୍ ଏବଂ ପଞ୍ଚସଫ୍ଟ ସହିତ ଓପିଆରବିର କେଉଁ ବଡ଼ ଅଧିକାରୀଙ୍କର ଲିଙ୍କ ରହିଛି? ଏପଟେ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାର ତଦନ୍ତ କରିବେ ଡିଏସ୍ପି ରତ୍ନପ୍ରଭା ଶତପଥୀ। ନିଯୁକ୍ତି ମହାଘୋଟାଲା ମାମଲା ଖୋଳତାଡ଼ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ଗୋଳନ୍ଥରା ଥାନାରେ ମାମଲା ହୋଇଥିବା ରୁଜୁ କରାଯାଇଥିବା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିବା ନେଇ ବିଧିବଦ୍ଧ ନୋଟିସ୍ ଜାରି ହୋଇଛି। ମାମଲାର ତଦନ୍ତରେ ଡିଏସ୍ପି ରତ୍ନପ୍ରଭାଙ୍କୁ ସୁପରଭାଇଜ କରିବେ କ୍ରାଇମବ୍ରାଞ୍ଚର ଏସ୍ପି ଅନିଲ କୁମାର ବେହୁରିଆ। କିଙ୍ଗପିନ୍ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିକୁ ଧରିବାକୁ ତନାଘନା ଚଳାଇଥିଲେ ବି ଦୁହେଁ ଫେରାର ଅଛନ୍ତି। ତେଣେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଓପିଆରବି ଠାରୁ କାମ ନେଇଥିବା ସଂସ୍ଥା ସିଲିକନ୍ ମାଲିକଙ୍କୁ ଚାଲିଛି ଘଣ୍ଟା ଚକଟା। ତା ଭିତରେ ତମାମ ପ୍ରଶ୍ନ ଯେ ଓପିଆରବି ଏପର୍ଯ୍ୟନ୍ତ ଚୁପ୍ କାହିଁକି? କାରଣ ଇଏ ନିଯୁକ୍ତିର ମହାଘୋଟାଲା ଯେତେବେଳେ ସାମ୍ନାକୁ ଆସୁଛି, 25 ଲକ୍ଷ ଟଙ୍କାର ଡିଲ୍ର କଥା ସାମ୍ନାକୁ ଆସୁଛି, ପରୀକ୍ଷାର୍ଥୀ ନ୍ୟାୟ କେମିତି ପାଇବେ? ଓପିଆରବିର ପକ୍ଷ କ'ଣ ଏଥିରେ ଏବଂ ଓପିଆରବିର କୋଉ ବଡ଼ ବଡ଼ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ଏବେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ପ୍ରତିକ୍ରିୟା କ'ଣ ରହୁଛି, ତାକୁ ସମସ୍ତଙ୍କର ନଜର ରହିଥିବା ବେଳେ କିନ୍ତୁ ରିକ୍ରୁଟମେଣ୍ଟ ବୋର୍ଡ ଏବେ ବି ଚୁପ୍ ରହିବାକୁ ନେଇ ନାନାଦି ପ୍ରଶ୍ନ। ଯଦି ଏଭଳି ଚାଲିଥିଲା, ତେବେ ଏହା ପଛରେ କେଉଁ ବଡ଼ ଅଧିକାରୀଙ୍କର ହାତ ରହିଛି କି? ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସିଲିକନ୍ ଏବଂ ପଞ୍ଚସଫ୍ଟ ସହିତ ଓପିଆରବିର କେଉଁ ବଡ଼ ଅଧିକାରୀଙ୍କର ଲିଙ୍କ ଅଛି, ସାମ୍ନାକୁ ଆସିବା ଦରକାର, ପ୍ରଘଟ ହେବା ଦରକାର। ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ 25 ଲକ୍ଷ ଟଙ୍କାର ଡିଲ୍, ଚାକିରି କେମିତି ବିକ୍ରି କରାଯାଉଥିଲା, ଏ ମହାଘୋଟାଲା ଯାହାକୁ କି କୁହାଯାଉଛି ଦରକାର ପଡ଼ିଲେ ବ୍ୟାପମକୁ ବି ଟପିଯିବ ଏବଂ ବଡ଼ ମହାଘୋଟାଲା ଓଡ଼ିଶା ଇତିହାସରେ ନିଯୁକ୍ତି କ୍ଷେତ୍ରରେ ହେବ। କିନ୍ତୁ ଓପିଆରବି, ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ ଏ ଚାକିରି ବା ଏ ନିଯୁକ୍ତି ଦେବା ପାଇଁ ଦାୟୀ, ଯିଏ ୟାକୁ କରୁଥିଲା, ସବୁ ପ୍ରକ୍ରିୟାକୁ କରୁଥିଲା, ଯଦିଓ ଥାର୍ଡ ପାର୍ଟି ଥ୍ରୁରେ କରୁଥିଲା, କିନ୍ତୁ କରୁଥିଲା ତ ଓପିଆରବି ତରଫରୁ ପ୍ରତିକ୍ରିୟା ବା ପକ୍ଷ କାହିଁକି ବର୍ତ୍ତମାନ ସମୟରେ ରଖାଯାଉନି? ବଡ଼ ପ୍ରଶ୍ନ ଯେ ଯୋଉ ଆସ୍ଥା, ଯୋଉ ବିଶ୍ୱାସ ଏବେ ଓପିଆରବି ହରେଇ ବସିଛି, ଇଏ ଫେରିବ ତ?
ଦେଖନ୍ତୁ ସୁନନ୍ଦନ, ଆମେ ଓପିଆରବି ଅର୍ଥାତ୍ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ ଯିଏ ଅଛନ୍ତି ସୁଶାନ୍ତ ନାଥ ଏବଂ ଯିଏ ଜେଲ୍ ଡିଜି ଦାୟିତ୍ୱରେ ରହିଛନ୍ତି, ଆମେ ତାଙ୍କ ପାଖକୁ ଆସିଛୁ ଏବଂ ଜେଲ୍ ଡିଜି ଭାବେ ବର୍ତ୍ତମାନ ଜେଲ୍ ଡିଜିଙ୍କର ସେ ଚାମ୍ବର ଆସିଛୁ। କାରଣ ଏଇଥିପାଇଁ ଯେ ଓଡ଼ିଶାର 1.5 ଲକ୍ଷ ଏସ୍ଆଇ ପରୀକ୍ଷାର୍ଥୀ ଯେଉଁମାନେ ଆବେଦନ କରିଥିଲେ, ଏବେ ସେମାନେ ଆଶା ଆଶଙ୍କାରେ ରହିଛନ୍ତି। ଅର୍ଥାତ୍ 114 ଜଣ ପ୍ରାର୍ଥୀଙ୍କ ପାଇଁ 1.5 ଲକ୍ଷ ଠେଲି ଦିଆଯାଇଛି। ସମସ୍ତଙ୍କର ମାନସିକତା ଭିତରେ ଏସ୍ଆଇ ଚାକିରି ବିକ୍ରି ହେଉଛି। ଆଉ ଏ କଥା ଓପିଆରବି ର ଚେୟାରମ୍ୟାନ ଯିଏ ରହିଛନ୍ତି ସୁଶାନ୍ତ ନାଥ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ଯେ ବାସ୍ତବରେ ପୋଲିସ ଚାକିରିକୁ ନେଇକି ମାନସିକତା ଥିବା ଏ ପିଲାମାନଙ୍କର, ଯୋଉ ପରୀକ୍ଷାର୍ଥୀମାନଙ୍କର ଯୋଉ ଆଶା ମାନସିକତା ଯୋଉ ରହିଛି, ଏଥିରେ ସମ୍ପୂର୍ଣ୍ଣ ଭାବେ ଭୁଲ ରହିଛି କି ଠିକ ରହିଛି ଏବଂ ଏ ନେଇକି ପଦକ୍ଷେପ କାହିଁକି ଏ ପର୍ଯ୍ୟନ୍ତ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ।
ନିଶ୍ଚୟ ଯୋଉ କଥା ଚନ୍ଦନ କହୁଛନ୍ତି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିଛି ବ୍ଲିଚ୍ ରହୁଛି, କିଛି ପ୍ରୋବ୍ଲେମ୍ ଅଛି, ଚନ୍ଦନଙ୍କ ସହିତ କଣ୍ଟାକ୍ଟ ଠିକ୍ ଭାବରେ ହେଇପାରୁନି। କିନ୍ତୁ କଥା ହେଉଛି ଓପିଆରବି ଚୁପ୍ କାହିଁକି? ଓପିଆରବି ନିଜର ପକ୍ଷ ରଖୁ, ପିଲାମାନଙ୍କୁ ସେ ବିଶ୍ୱାସ, ସେ ଆସ୍ଥା ତ ଅନ୍ତତଃ ପକ୍ଷେ ଦେଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓପିଆରବିର ପ୍ରତିକ୍ରିୟା ନାହିଁ। ପିଲାମାନଙ୍କ ଭିତରେ ଯେଉଁମାନେ ବର୍ଷ ପରେ ବର୍ଷ ଧରି ଏ ପରୀକ୍ଷା ପାଇଁ ଅଧ୍ୟବସାୟ ଜାରି ରଖିଛନ୍ତି, ସେମାନେ ତାଙ୍କର କଷ୍ଟ ପରିଶ୍ରମ କରୁଛନ୍ତି, ସେମାନଙ୍କର ଯେଉଁ ଆସ୍ଥା ଓପିଆରବି ହରେଇ ବସିଛି, କ'ଣ ସେ ଆସ୍ଥା ଫେରିବ ତ? ଇଏ ଏବେ ବଡ଼ ପ୍ରଶ୍ନ। କାରଣ ଆମେ ମ୍ୟାଟ୍ରିକ ପରୀକ୍ଷା କ୍ଷେତ୍ରରେ ବି ଦେଖିଲେ ଏବଂ ସେଠି ବି ଏଇ ପ୍ରଶ୍ନ ଆମେ ଉଠାଇଥିଲୁ ଯେ ଯେଉଁ ବିଶ୍ୱାସ ଥରେ ଭାଙ୍ଗିଗଲା, ସେ ବିଶ୍ୱାସ ଆଉ ଫେରିବ ତ? ଏଠି ବି ସେଇଭଳି କିଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ଏ ମାମଲାରେ ମେନ୍ ତ ହଉଛି ଯେଉଁମାନେ ଦଲାଲି କରୁଥିଲେ, ଯେଉଁମାନେ ମିଡଲ ମ୍ୟାନ୍ ଥିଲେ, ଶଙ୍କର ପୃଷ୍ଟି, ମୁନା ମହାନ୍ତି ଭଳି ଲୋକ, ଯେଉଁମାନେ ଏହାର ମାଷ୍ଟର ମାଇଣ୍ଡ ବି କୁହାଯାଉଛି। କିନ୍ତୁ ଏ କଥା ବି କୁହାଯାଉଛି ଯେ ପ୍ରଚ୍ଛଦ ପଟରେ ବଡ଼ ବଡ଼ ବାବୁମାନେ, ଯଦି ବଡ଼ ର୍ୟାଙ୍କର ବାବୁମାନେ ନାହାନ୍ତି, ତାହେଲେ ୟାକୁ ଏତେ ସହଜରେ କରେଇ ନେବା ଇଏ ବି ସମ୍ଭବପର ନୁହେଁ। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପୋଲିସର ନିଯୁକ୍ତି ପାଇଁ ପୋଲିସ ଆଖିରେ ଧୂଳି ଦେଇ ଏତେ ବଡ଼ ନେକ୍ସସ୍ ତିଆରି କରିବା ସମ୍ଭବପର ହିଁ ନୁହେଁ, ବଡ଼ ବାବୁଙ୍କର ପ୍ରଚ୍ଛଦପଟରେ ହାତ ଯଦି ନଥିବ। ତ ବଡ଼ କଥା, ଯେଉଁ କଥା ମୁଁ ଚନ୍ଦନକୁ ପଚାରୁଥିଲି ଯେ ଏପର୍ଯ୍ୟନ୍ତ ଓପିଆରବି ଚୁପ୍, କୌଣସି ପ୍ରତିକ୍ରିୟା ମିଳୁନି। ଅନ୍ତତଃପକ୍ଷେ ସାନ୍ତ୍ୱନାମୂଳକ କିଛି ତ ପ୍ରତିକ୍ରିୟା ଆସିବା ଦରକାର ପିଲାମାନଙ୍କ ପାଇଁ, ଯେଉଁମାନେ ଚେଷ୍ଟା ଅଧ୍ୟବସାୟ ଜାରି ରଖିଥିଲେ ଏତେ ବର୍ଷ ଧରି।
ସୁନନ୍ଦନ, ଦେଖନ୍ତୁ, ଯଦି କହିବା ଇଏ ପ୍ରଥମ ଘଟଣା ନୁହଁ। ଇଏ ବିଗତ ଦିନମାନଙ୍କରେ ତିନି ତିନିଟି ପୋଲିସ ରିକ୍ରୁଟମେଣ୍ଟକୁ ନେଇକି ବିଭିନ୍ନ କାର୍ଯ୍ୟରୁ ପୋଲିସର ରିକ୍ରୁଟମେଣ୍ଟ ପ୍ରକ୍ରିୟା ବନ୍ଦ ରହିଛି। ତେଣୁ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଯେତୋଟି ପରୀକ୍ଷା ବନ୍ଦ ହୋଇ ତାର ଯେଉଁ ଭିନ୍ନ ଭିନ୍ନ କାରଣ ରହିଥିଲା, ସବୁଠାରୁ ସମ୍ବେଦନଶୀଳ କାରଣ ହେଉଛି ଯେ ଏଇ ଯେଉଁ ପରୀକ୍ଷାଟିରେ ଯେଉଁ ପ୍ରକାର ଜାଲିଆତି କରାଯାଇଛି ବା ଜାଲିଆତି କରାଯିବାକୁ ଯାଉଥିଲା। ଯଦି ମୋଡସ୍ ଅପରାଣ୍ଡାଇ କଥା ଟିକେ ପ୍ରଥମେ ଆଗ ସୂଚନା ଦେବାକୁ ଚାହିଁଛି ଯେ ପ୍ରଥମେ ଯେଉଁ ପ୍ରଥମାର୍ଦ୍ଧରେ ଗଞ୍ଜାମ ପୋଲିସ ଯେଉଁ 117 ଜଣଙ୍କୁ ଗିରଫ କରିଥିଲା, ତାପରେ ପ୍ରଥମ ଥର ପାଇଁ ଆଉ 2 ଜଣଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ସେମାନଙ୍କର ଯଦି ଭୂମିକା ଯଦି ସେମାନଙ୍କର ନାଁ ଏବଂ ସେମାନେ କିଏ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଏତିକି ସୂଚନା ମିଳିଛି ସେ 2 ଜଣଙ୍କୁ ଆଉ କିଛି ସମୟ ଭିତରେ କୋର୍ଟ ଚାଲାଣ କରିବେ। ଏବଂ ସେମାନଙ୍କର ଭୂମିକା ବିଷୟରେ ଯାହା ଜଣାପଡ଼ିଛି ଯେ ସେମାନଙ୍କର ଭୂମିକା ରହିଥିଲା ସେଇ ମିଡଲ ମ୍ୟାନର ଭୂମିକା, ଯେଉଁଟା ଶଙ୍କର ପୃଷ୍ଟି ମୁନା ମହାନ୍ତିଙ୍କର ଭୂମିକା, ସେଇ ଭୂମିକା ରହିଥିଲା। ବର୍ତ୍ତମାନ ସୁଦ୍ଧା ତଦନ୍ତ ଯେତେ ବାଟ ଯାଇଛି ତାକୁ ଯଦି କହିବା, ଯଦି ଗୋଟେ ତାକୁ ଦେଖାଯାଏ ଲେୟାର ୱାଇଜ୍, ତାହେଲେ ବର୍ତ୍ତମାନ ତୃତୀୟ ସ୍ତର ବା ଚତୁର୍ଥ ସ୍ତରରେ ପହଞ୍ଚିଛି ତଦନ୍ତ। ଏବଂ ୟା ଉପରେ ଯେଉଁ ଦୁଇଟି ସ୍ତର 2 ଏବଂ 1, ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି, ମାନେ ଅର୍ଥାତ୍ ସେମାନେ କିଏ, ସେମାନଙ୍କର କେତେ ଦୂର ପର୍ଯ୍ୟନ୍ତ ଭୂମିକା, ଏସବୁ ଜିନିଷ ଅଛି। କିନ୍ତୁ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ଯେ ମୁଖ୍ୟ କାର୍ପଟଦାର କୁହାଯାଉଥିବା ଯେଉଁ ଶଙ୍କର ପୃଷ୍ଟି, ଯାହାଙ୍କର ପଞ୍ଚସଫ୍ଟର ସଂସ୍ଥା ରହିଛି, ସେ ପଞ୍ଚସଫ୍ଟର କାମ ରହିଥିଲା। ଦେଖନ୍ତୁ, ଏହାର ମୋଡସ୍ ଅପରାଣ୍ଡାଇ କ'ଣ ଥିଲା, ମୁଁ ଦୀର୍ଘ 3 ଦିନ ଧରି ସେଇ ଗୋଟିଏ କଥା କହୁଛି ଯେ କୋଶ୍ଚିନ୍ର ଯେଉଁ ବ୍ୟବସ୍ଥା କରାଯାଇଥିଲା ଜାଲିଆତିର ମୋଡସ୍ ଅପରାଣ୍ଡାଇ ଆଜି ମଧ୍ୟ ସ୍ପଷ୍ଟ ହେଇଛି ଯେ ଗୋଟେ ପୁଲ୍ ଅଫ୍ କୋଶ୍ଚିନ୍ସ ପ୍ରସ୍ତୁତ କରାଯାଉଥିଲା। ଧରି ନିଆଯାଉ ଆପଣଙ୍କର ଗୋଟେ ସେଇ ପେପରରେ 100ଟି ମାର୍କର କୋଶ୍ଚିନ୍ ଆସିବାର ଥିଲା ବା 100ଟି କୋଶ୍ଚିନ୍ ଆସିବାର ଥିଲା। ଏଇ ପିଲାମାନଙ୍କୁ ନିଆଯାଉଥିଲା ହାଇଦ୍ରାବାଦ। ସେଠାରେ ଯେହେତୁ 25 ଲକ୍ଷ ଟଙ୍କାର ଡିଲ୍ ହେଇଛି, ତେଣୁ ତାଙ୍କୁ ସେଇଭଳିଆ 5 ଷ୍ଟାର ଟ୍ରିଟମେଣ୍ଟ ବି ଦେବାର ଆବଶ୍ୟକତା ଥିଲା। ତେଣୁ ତାଙ୍କୁ ନିଆଗଲା, ଗୋଟେ ଭଲ ଜାଗାରେ ରଖାଯାଇଥାନ୍ତା ହାଇଦ୍ରାବାଦରେ। ସେଠି 2 ଦିନ ଧରି ତାଙ୍କୁ 2 ଦିନ ତାଙ୍କର 3 ଦିନ ରହିଥାନ୍ତେ। ସେ 3 ଦିନ ଭିତରେ ତାଙ୍କୁ ସମ୍ପୂର୍ଣ୍ଣ ଯେଉଁ 100ଟି କୋଶ୍ଚେନ୍ ବଦଳରେ ପ୍ରାୟ 500 କୋଶ୍ଚେନ୍ ତାଙ୍କୁ ଦିଆଯାଇଥାନ୍ତା ପ୍ରସ୍ତୁତ ହେବା ଲାଗି, ତାଙ୍କର ମକ୍ ଟେଷ୍ଟ କରାଯାଇଥାନ୍ତା। ତେଣୁ ଯେଉଁ 100ଟି କୋଶ୍ଚେନ୍ ରହିଛି ପରୀକ୍ଷାରେ ପଡ଼ିବ, ସେ 100ଟି କୋଶ୍ଚେନ୍କୁ ଯେମିତି ରିଗରସଲି ତାଙ୍କୁ ତାରି ଭିତରେ କରିବା, କିନ୍ତୁ କେହି ବି ଜାଣିପାରିନଥାନ୍ତେ ଯେ ଏଇଟା ଗୋଟେ କୋଶ୍ଚେନ୍ ଲିକ୍ର ପ୍ରକ୍ରିୟା ଏବଂ ୟାର ଗୋଟେ ଅଂଶ ବିଶେଷ ବୋଲି। ତେବେ ଯାହା ବି ହେଉ, ଏସବୁ ଜିନିଷ କ୍ରାଇମ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମଧ୍ୟ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟି ଏଙ୍କୁ ଖୋଜିବାରେ ବ୍ୟସ୍ତ ଅଛି ଏବଂ ସେମାନଙ୍କର ବିଷୟରେ ଜଣେ ଆଜି ଯେଉଁ ଜଣେ ଗିରଫ ହେଇଛନ୍ତି 2 ଜଣ, ତା ଭିତରୁ ଜଣେ ଅଛନ୍ତି ଯେ ଖାସ୍ ଶଙ୍କର ପୃଷ୍ଟିଙ୍କର ଏକଦମ ନିକଟତମ ଲୋକ ଏବଂ ଯାହାଙ୍କର ଏଇ ଘଟଣାରେ ବହୁତ ଅନେକ ପରିମାଣର ଭୂମିକା ରହିଛି, ଯାହାକି ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଆଉ ଟିକେ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ଯେତେବେଳେ ଗୋଟେ ସମ୍ଭବ ସମୟ ଆସିବ, ଯେତେବେଳେ ବହୁତ କିଛି ଡିସକ୍ଲୋଜ କରିହେବ, ତେଣୁ ହୁଏତ ଆଉ ଦିନେ 2 ଦିନ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯିବ। ଗୋଟେ କଥା, ଆଉ ଗୋଟେ କଥା କହୁଥିଲି ଯେ ଭୂମିକା କ'ଣ ରହିଥିଲା ଶଙ୍କର ପୃଷ୍ଟି ସଂସ୍ଥା ଯେଉଁ ପଞ୍ଚସଫ୍ଟ, ଯିଏକି ସିଲିକନ କତରୁ ସବଲିଜରେ ନେଇଥିଲା, ତାର କାମ ଥିଲା ଲଜିଷ୍ଟିକ୍ ସପୋର୍ଟ। କାରଣ ଏମାନେ ପ୍ରାୟ 300ରୁ ଉର୍ଦ୍ଧ୍ୱ ସେଣ୍ଟରରେ ପରୀକ୍ଷା କରାଯାଇଥାନ୍ତା। ସେ 300 ଉର୍ଦ୍ଧ୍ୱ ସେଣ୍ଟର ଯେଉଁ କରାଯାଇଥାନ୍ତା, ସେଗୁଡ଼ିକ ରହିଥିଲା ବିଭିନ୍ନ ସ୍କୁଲ ଏବଂ କଲେଜ ଶିକ୍ଷାନୁଷ୍ଠାନ। ସେଗୁଡ଼ିକରେ ଯେଉଁ ଇନଭିଜିଲେଟର ରୁହନ୍ତୁ, ଯେଉଁମାନେ ପରୀକ୍ଷା ହଲ୍ରେ ନିୟନ୍ତ୍ରକ ରହିବେ, ସେମାନେ ସବୁ ରହିଥାନ୍ତେ, ସେଇ ସ୍କୁଲର ଶିକ୍ଷକ ହୁଅନ୍ତୁ ବା କଲେଜର ଅଧ୍ୟାପକ ହୁଅନ୍ତୁ। କିନ୍ତୁ ବାକି ଯେଉଁ ଆନୁଷଙ୍ଗିକ କାମ, ଯେମିତି ଯେହେତୁ ଏଠି ବାୟୋମେଟ୍ରିକ୍ର ବ୍ୟବସ୍ଥା କରାଯାଇଥିଲା, ଲୋକମାନଙ୍କର ସେଣ୍ଟରକୁ ସଜାଡ଼ିକି ପକେଇବାର ବ୍ୟବସ୍ଥା ହେଇଛି, କେମିତି ସିଟ୍ର ଆରେଞ୍ଜମେଣ୍ଟ କରାଯିବ, ଏସବୁ କାମ ପାଇଁ ପଞ୍ଚସଫ୍ଟକୁ ଦାୟିତ୍ୱ ଦିଆଯାଇଥିଲା, ଯାହାକୁ ସବଲିଜରେ ସେ ନେଇଥିଲା। ତାର କୁହାଯାଇପାରେ ଯେ ସେଇ ଦାୟିତ୍ୱରେ ସେମାନେ 2500 ପିଲାଙ୍କୁ ମଧ୍ୟ ସେଥିରେ ନିୟୋଜିତ କରିଥିଲା ପଞ୍ଚସଫ୍ଟ, ଯେଉଁମାନେ କି 300 କେତେ ସେଣ୍ଟରକୁ ସୁପରିଚାଳନା ଦାୟିତ୍ୱରେ ଥିଲେ। ତେଣୁ ତାର ଯେଉଁ ଏବଂ ଯଦି ଶଙ୍କର ପୃଷ୍ଠର ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ଯେତିକି ଜାଣିପାରିଛି କ୍ରାଇମବ୍ରାଞ୍ଚ, ସେଥିରୁ ସ୍ପଷ୍ଟ ହୋଇଛି 2022 ମସିହାରୁ କମ୍ ସେ କମ୍ କ୍ରାଇମବ୍ରାଞ୍ଚ ତଥ୍ୟ ପାଇଛି 2022 ମସିହାରୁ ଶଙ୍କର ପୃଷ୍ଟିରେ ଏଇଭଳି ଧନ୍ଦାରେ ଜଡ଼ିତ ହେଇ ରହିଛି। ତେଣୁ ଶଙ୍କର ପୃଷ୍ଟି ଜଣେ ହ୍ୟାବିଚୁଆଲ ଅଫେଣ୍ଡର, ଜଣେ ପ୍ରଫେସନାଲ। ଏବଂ ଆଉ ଗୋଟେ କଥା, ବଡ଼ କଥା ସାମ୍ନାକୁ ଆସୁଛି, ହୁଏତ ତାର ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ଏ ଦିଗରେ ମଧ୍ୟ ତଦନ୍ତ କରୁଛି ଯେ ଦେଶ, ଯେମିତି କାଲି ମଧ୍ୟ ଆମେ କଥା ସୂଚନା ଦେଇଥିଲୁ, ଦେଶରେ ଯେଉଁତେ ଗୁଡ଼ିଏ ଏଇଭଳି ଟାଇପ୍ର ଦୁର୍ନୀତି ହେଇଛି ବା କୋଶ୍ଚେନ୍ ଜାଲିଆତି କରାଯାଇଛି, ଯେମିତି ବ୍ୟାପମ କଥା କୁହାଯାଉ ବା ବିଭିନ୍ନ ଅନ୍ୟ ରାଜ୍ୟରେ, ତେଣୁ ସେଥିଲାଗି ରାଜ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ଅନ୍ୟ ରାଜ୍ୟର ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି ଯେ ସେମାନଙ୍କ ପାଖରେ ଯେଉଁ ମୋଡସ୍ ଅପରାଣ୍ଡାଇ ଥିଲେ, ତାଙ୍କର କ'ଣ ମୋଡସ୍ ଅପରାଣ୍ଡାଇ ଥିଲା, କେଉଁ କେଉଁମାନେ ଅଭିଯୁକ୍ତ ଥିଲେ। ତେଣୁ ଗୋଟେ ଯେଉଁ କୁହାଯାଉଛି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ଇନଭଲଭମେଣ୍ଟର ଗୋଟେ ଆଶଙ୍କା।
ଏକ୍ଜାକ୍ଟଲି ଗୌତମ, ପରବର୍ତ୍ତୀ ସମୟରେ ଫେରୁଛୁ ଆମେ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଗୌତମ ପଣ୍ଡା ଆମ ସହିତ ଯୋଡ଼ି ରହିଥିଲେ, ଆମର କଟକ ବ୍ୟୁରୋ ଚିଫ୍, ଏବଂ ବଡ଼ ବିସ୍ତୃତ ଭାବରେ କହୁଥିଲେ ଯେ ପୁରା ଦୁର୍ନୀତିର ଯୋଉ ଚିଠା ଗୋଟିକ ପରେ ଗୋଟିଏ ଖୋଲୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଏତେ ବର୍ଷର ଆପଣଙ୍କର ଅଭିଜ୍ଞତା, ଆପଣଙ୍କ ଅଭିଜ୍ଞତାରୁ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନେ ବି ଜାଣିବା ପାଇଁ ଚାହିଁବେ, କେବେ ଏମିତି ନିଯୁକ୍ତି ଦୁର୍ନୀତି ବଡ଼ ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ ନେକ୍ସସକୁ ନେଇ, ଯୋଉଠି ଲାଗୁଛି ଯେମିତି ପ୍ରତି ପାଦରେ କେହି ନା କେହି କାହାର ନା କାହାର ସମ୍ପୃକ୍ତି ଆଧାରରେ ରହିଛି, କେବେ ହେଇଥିଲା ଓଡ଼ିଶାରେ? ନା ଇଏ ସବୁଠାରୁ ବଡ଼ କେଳେଙ୍କାରୀ ଏବଂ ଦରକାର ପଡ଼ିଲେ ବ୍ୟାପମକୁ ବି ଟପିଯିବ ଏଇ ଯୋଉଭଳି ଭାବରେ କେଳେଙ୍କାରୀ ହେଉଛି? ଏବଂ ଏକଦମ ପ୍ୟାକେଜ, ଯଦି ମୁଁ ବି ଚାହିଁବି, ମୋ ପାଖରେ 25 ଲକ୍ଷ ଅଛି, ତାହେଲେ ମୁଁ ବି ଚାକିରିଟିଏ ପାଇଯିବି ବଡ଼ ବଡ଼ ଶସ୍ତାରେ ଏବଂ ବଡ଼ ମାନେ ଗୋଟେ ଇଜି ୱେରେ।
ଦେଖନ୍ତୁ, ବ୍ୟାପମ ଠାରୁ ମଧ୍ୟ ଗୋଟେ ବଡ ବୋଲି କୁହାଯାଇପାରେ, କାରଣ ସରକାର ହେଇଛି ସଂଗଠିତ ଭାବରେ ଏ ଅପରାଧଟି ଘଟିଛି ଏବଂ ଓଡ଼ିଶାରେ ବୋଧେ ମୁଁ ତ ଦେଖିନି ଏଭଳି ଘଟଣା ଘଟିବା। ଏବଂ ପୋଲିସ ଡିପାର୍ଟମେଣ୍ଟ ଯୋଉଟା ସବୁଠୁ ଗୋଟେ ଶୃଙ୍ଖଳିତ ବିଭାଗ, ଯୋଉମାନେ ଅପରାଧୀକୁ ଧରିବେ ସେମାନେ ଯଦି ଅପରାଧରେ ଲିପ୍ତ ରହିବେ ଏବଂ ସେ ବିଭାଗଟି ରହିବ। ସବୁଠୁ ବଡ କଥା ହଉଛି ଏଇ ଯୋଉ ନାଁ ଗୁଡିକ ଆସୁଛି, ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଆସୁଛି ପଦାକୁ, ତ ବଡ ଭୟଙ୍କର କଥା, ଭୟଙ୍କର ତଥ୍ୟ ସବୁ ଆସୁଛି। କୋଉଭଳି ଭାବରେ ୟାଙ୍କୁ ସରକାର ଭରସା କଲେ, ଓପିଆରବି କେମିତି ଏମକୁ ଭରସା କଲା ଏବଂ ସେମାନଙ୍କୁ କିଭଳି ଭାବରେ ଏ ଦାୟିତ୍ୱ ଦିଆଗଲା। ତେଣୁ ଇଏ କଥା ହଉଛି ସବ ଇନ୍ସପେକ୍ଟର ଚାକିରି ତ ସେମିତି ଖାଲି ରିଟିନ୍ ଦେଇଦେଲେ ପାସ୍ ହବନି, ତିନିଟି ଫେଜ୍ ତାର ଶାରୀରିକ ପରୀକ୍ଷା ଅଛି, ଏବଂ ଏଇ ଯୋଉମାନେ ପଇସା ଦେଇଛନ୍ତି ସେମାନେ କୋଉଠି ନା କୋଉଠି ଗୋଟେ ବଡ ଆସୁରାନ୍ସ ଯେ ସେମାନେ ନିଶ୍ଚିତ ଭାବରେ ପାଇବେ। ତେଣୁ
ଆଉ ସିଷ୍ଟମର ବାଧ୍ୟବାଧକତା ଦେଖନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପୋଲିସ କରିବ, ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ହେଇଥିବା ଏ ଦୁର୍ନୀତିର ଖୋଳତାଡ଼।
ଦେଖନ୍ତୁ, ପ୍ରଥମ ଦିନ ହିଁ ମୁଁ ସେ ଯେତେବେଳେ ବର୍ତ୍ତମାନ ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଯେ ପୋଲିସ ଧରିଲା, ପୋଲିସ କରିବା ଇନକ୍ୱାରି, ତ ଇଏ ଇନକ୍ୱାରି ଯେ କେତେ ନିରପେକ୍ଷ ହବ ତାର ନେଇକି ଗୋଟେ ସନ୍ଦେହ ବର୍ତ୍ତମାନ ଆସୁଛି। ସବୁଠୁ ବଡ କଥା ହେଲା ବର୍ତ୍ତମାନ ପୋଲିସ ଠିକ ଜାଗାରେ, କ୍ରାଇମବ୍ରାଞ୍ଚ ମଧ୍ୟ ଠିକ ଜାଗାରେ ନାହିଁ ଏବଂ ଏଠି ଆମେ ଜଣକୁ ଓପିଆରବି ର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି। ଓପିଆରବି ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କୌଣସି କଥା, କୌଣସି ତଥ୍ୟ ଦଉନି ଏବଂ ତାର ଯେ ମୁଖିଆ ଅଛି ସାମ୍ନାକୁ ଆସୁନାହାନ୍ତି। କୋଉଠି ନା କୋଉଠି ଗୋଟେ କାହାକୁ ପ୍ରୋଟେକ୍ସନ ଦେବା ଚେଷ୍ଟା କରାଯାଉଛି ସେଭଳି ଲାଗୁଛି ଯେ ଓପିଆରବି ର ଗୋଟେ ସବୁଠୁ ବଡ ଭୂମିକା ଏଥିରେ ରହୁଛି। ଏଣ୍ଟାୟାର ଏପିସୋଡ ଯଦି ଦେଖିବେ ଓପିଆର ର ଭୂମିକାକୁ ଆମେ ଅସ୍ୱୀକାର କରିପାରିବାନି। ଦ୍ୱିତୀୟ କଥା, ଯୋଉ ଛାତ୍ରଛାତ୍ରୀ ମାନେ ପରୀକ୍ଷାର୍ଥୀ ମାନେ, ମୁଁ ହଉଛି ତାଙ୍କ ପ୍ରତି ମଧ୍ୟ କିଛି, ସେମାନେ ତ ଭୁଲ କରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ପ୍ରତି ଯୋଉ କଠୋର ଆଭିମୁଖ୍ୟ ଯୋଉ ଗ୍ରହଣ କରାଯାଇଛି ତାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ପ୍ରତିକ୍ରିୟା ସୃଷ୍ଟି ହଉଛି। ସେମାନଙ୍କର କ୍ୟାରିୟର ତ ପୁରା ଗଲା, ସେମାନେ କୋଉଠି ନା କୋଉଠି ଯେତେବେଳେ ଗୋଟେ ବ୍ୟବସ୍ଥାରେ ଗଳାବାଟ ଥିଲା ତାର ସୁଯୋଗ ନେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତେଣୁ ସେମାନଙ୍କ ପ୍ରତି ଯୋଉ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି ସେ ଆଭିମୁଖ୍ୟରେ ପରିବର୍ତ୍ତନ ଆସିବା ଆବଶ୍ୟକ ପଡୁଛି ଏବଂ ପ୍ରକୃତ ଅପରାଧୀ ମାନେ ଯେଉଁମାନେ ସଂଗଠିତ ଅପରାଧର ମୁଖ୍ୟ ନାୟକ ସେମାନଙ୍କୁ ସାମ୍ନାକୁ ଆସିବା ଦରକାର ଏବଂ ଜଣେ ଦୁଇ ଜଣ ବ୍ୟକ୍ତି ଯୋଉମାନେ ଚର୍ଚ୍ଚା ହଉଛି ତାକୁ ତ ନିଶ୍ଚିତ ଭାବରେ ଅଣାଯିବ। କିନ୍ତୁ
ଶ୍ରୀଯୁକ୍ତ ମହାନ୍ତି, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ବି ଯୋଡ଼ି ହୋଇଛନ୍ତି। ଅଶୋକ, ଇଏ ଶେରଗଡ଼ର ଶଙ୍କର ପୃଷ୍ଟିକୁ ନେଇ ଖବର ବର୍ତ୍ତମାନ ସମୟରେ କଣ ସ୍ଥାନୀୟ ଅଞ୍ଚଳରେ ଗଞ୍ଜାମରେ, କାରଣ ଗଞ୍ଜାମରୁ ବହୁତ ପିଲା ବି ଥିଲେ ଏଇ ଯୋଉ 114 ଜଣଙ୍କ ଭିତରେ, କଟକରୁ ଆଉ ଗଞ୍ଜାମରୁ ସବୁଠାରୁ ଅଧିକା ପିଲା ଥିଲେ। ଗଞ୍ଜାମରେ ଆକୁ ନେଇ ଚର୍ଚ୍ଚା କଣ ଏବଂ ଏ ଯୋଉ ଶଙ୍କର ପୃଷ୍ଟି ତାର ବ୍ୟାକଗ୍ରାଉଣ୍ଡ, ଶେରଗଡ଼ ସହିତ ସମ୍ପର୍କ, ସେଠି ବର୍ତ୍ତମାନ କଣ ଚର୍ଚ୍ଚା ହଉଛି ଏବଂ ତାର ଖୋଜ ଖବର କଣ, ତାକୁ ନେଇ କିଛି ଅପଡେଟ୍?
ଦେଖନ୍ତୁ, ଶଙ୍କର ପୃଷ୍ଟି ଯିଏକି ଗଞ୍ଜାମର ଲୋକ, ଗଞ୍ଜାମ ଶେରଗଡ଼ ଅଞ୍ଚଳର ଲୋକ, ଶେରଗଡ଼ ବ୍ଲକର ଲୋକ, ଯାହାକି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆସୁଛି ଏବଂ ଶେରଗଡ଼ରେ ସେ ଦୀର୍ଘ ବର୍ଷ ରହି ସେ ରାଜନୀତି କରୁଥିଲେ ଏବଂ ତତ୍କାଳୀନ ସରକାର ସମୟରେ ସେ ବିଜେଡିରେ ସେ ରହି ରାଜନୀତି କରୁଥିଲେ, ଯାହା ଆମକୁ ଗତକାଲି ଯିଏ କଂଗ୍ରେସର ଜଣେ ସେଠାକାର ସ୍ଥାନୀୟ ନେତା ଆମକୁ ପ୍ରେସମିଟ୍ ମାଧ୍ୟମରେ ଆମକୁ ଜଣାଇଥିଲେ। ଏବଂ ସିଏ କୁଆଡ଼େ ଏଇ ଯୋଉ ଜାଲ ସାର୍ଟିଫିକେଟରେ ମଧ୍ୟ ସେ ବହୁତ ମାହିର ଅଛନ୍ତି ବୋଲି ଯାହା ସେ ସୂଚନା ଦଉଥିଲେ। ଏପରିକି ଦେଖନ୍ତୁ, ଦୀର୍ଘ ବର୍ଷ ଧରି ସେ ବର୍ତ୍ତମାନ ଆଉ ଶେରଗଡ଼ରେ ରହୁନାହାନ୍ତି, କାରଣ ସେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ଏବଂ ଯୋଉ ପଞ୍ଚସଫ୍ଟ ଯୋଉ ଯାହା ନାଁ ଆସୁଛି, ପଞ୍ଚସଫ୍ଟ ଯୋଉ ପ୍ରାଇଭେଟ ଲିମିଟେଡ ଆସୁଛି, ସେ ପଞ୍ଚସଫ୍ଟର ସିଏ ହେଉଛନ୍ତି ମୁଖ୍ୟ। କିନ୍ତୁ ଏଠି ଯେମିତି ଆପଣ କହୁଥିଲେ ପୂର୍ବରୁ ସୁନନ୍ଦନ, ଯେ ଏଠି ପ୍ରତ୍ୟେକ ପାଦରେ ଏଠି ଦୁର୍ନୀତିର ଗନ୍ଧ ବାରି ହେଉଛି। କାରଣ ଦେଖନ୍ତୁ, ଓପିଆରବି ଦେଇଥିଲେ ଆଇଟିଆଇ କୁ, ଆଇଟିଆଇ ଦେଲେ ସିଲିକନକୁ, ସିଲିକନ ଦେଇଥିଲେ ପଞ୍ଚସଫ୍ଟକୁ। ତ ଏସବୁ ଦବା ପରେ ପଞ୍ଚସଫ୍ଟର ପିଲାମାନେ ଆଡମିସନ ପରେ ସେମାନେ ଯାଉଥିଲେ କୋଚିଂ ନେବା ପାଇଁ ଆନ୍ଧ୍ରପ୍ରଦେଶର ବିଜୟନଗରମକୁ ଯାଉଥିଲେ ସେମାନେ। ଏବଂ ଯାହା ଆମ ପାଖରେ ଅପଡେଟ୍ ରହିଛି ଯେ ବର୍ତ୍ତମାନ ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ଯାହା ବି ଏ ସଂକ୍ରାନ୍ତରେ ନଥିପତ୍ର ଫାଇଲ ଅଛି ସେଗୁଡ଼ିକ ଧରି ସେମାନେ ଫେରି ଯାଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ତଦନ୍ତ କେତେ ଦୂର ଯାଇଛି ଏବଂ ତଦନ୍ତରେ ଆଉ କେଉଁ
ଅଶୋକ, ଆପଣ ନଜର ବନେଇ ରଖିଥାନ୍ତୁ। କିନ୍ତୁ କଥା ହଉଛି, ଯେମିତି କାଲି ବି ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ କହିଥିଲୁ ଯେ ୱାନ୍ ନାଇଟ୍ 2 ଡେଜ୍ର ଗୋଟେ ପ୍ୟାକେଜ ଥିଲା ଏବଂ ପ୍ରାଇସ୍ 25 ଲକ୍ଷ। 25 ଲକ୍ଷ ଏଥିପାଇଁ କାରଣ 10 ଲକ୍ଷ ଆଡଭାନ୍ସ ଏବଂ 15 ଲକ୍ଷ କାମ ହେଲା ପରେ, କାମ କ'ଣ ନିଯୁକ୍ତି ପାଇଲା ପରେ। ଇଏ 25 ଲକ୍ଷର ଡିଲ୍ 1 ନାଇଟ୍ 2 ଡେଜ୍ର ପ୍ଲାନ୍ ଯଦି ୟା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି, ତାହେଲେ ପୋଲିସ ଚାକିରି ହାତ ପାଆନ୍ତାରେ। ଯେଉଁ କଥା ନାହିଁ କି ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ, ଏବଂ ପୋଲିସ ଚାକିରି କରିବାର ନିଶା ଯାହାକୁ ନେଇ ପିଲାମାନଙ୍କ ଭିତରେ କଠୋର ଅଧ୍ୟବସାୟ ଦେଖିବା ପାଇଁ ମିଳେ, ପରିଶ୍ରମ ଦେଖିବା ପାଇଁ ମିଳେ। କିନ୍ତୁ ଏବେ ସେ ଚାକିରି ବଡ଼ ଶସ୍ତା ହେଇଛି। 25 ଲକ୍ଷ ଟଙ୍କା ଯଦି ଆପଣଙ୍କ ପାଖରେ ଅଛି ଆଉ 1 ନାଇଟ୍ 2 ଡେଜ୍ର ଏ ପ୍ୟାକେଜ ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ଟୁ ଶଙ୍କର ପୃଷ୍ଟି ଆଉ ମୁନା ମହାନ୍ତି। ୟାକୁ ନେଇ ଏବେ ବଡ଼ ଚର୍ଚ୍ଚା। ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୁଁ ବୋଧେ ଠିକ ଭାବରେ ବ୍ୟାଖ୍ୟା କଲି, ଇଏ ପୁରା ଏକଦମ ପ୍ୟାକେଜ, ଯେମିତି ଆମେ କେବେ ସିଙ୍ଗାପୁର, ମାଲେସିଆ ବୁଲିବା ପାଇଁ ଯାଆନ୍ତି, ଆମେ ପ୍ୟାକେଜ ନିଅନ୍ତି ଯେ ଆମେ କେତେ ଦିନ ପାଇଁ ଯିବା ପାଇଁ ଚାହୁଁଛନ୍ତି, ଆମର କ'ଣ କ'ଣ ସେଠି ଆମେ ଖର୍ଚ୍ଚ କରିବା, କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବା। ଏ ତ ଏକଦମ ଆମେ ଯେମିତି କହିବା ଯେ ପୁରା ଏକଦମ ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ ପ୍ୟାକେଜ ପିଲାମାନଙ୍କ ଆଗରେ ରଖିଦିଆଯାଇଛି ଯେ ପଇସା ଦିଅ ଆଉ ତମାସା ଦେଖ।
ଶଙ୍କର ପୃଷ୍ଟି, ମୁନା ମହାନ୍ତି ଯୋଉ ଚରିତ୍ର ଦୁଇ ଜଣ କଥା କୁହାଗଲା, ସେମାନେ ଯଦି ପୋଲିସ ଚାକିରି ନିଲାମି ନେବେ, ତାହେଲେ କଣ ହବ ଏ ରାଜ୍ୟର ଅବସ୍ଥା? ନିଶ୍ଚିତ ଭାବରେ ଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି ଏବଂ ବର୍ତ୍ତମାନ ସମୟର ସବୁଠୁ ବଡ ସ୍କାମ ବୋଲି ୟାକୁ କୁହାଯିବ ନିଶ୍ଚିତ ଭାବରେ। ସେଥିରେ ରାଜ୍ୟ ସରକାର ମଧ୍ୟ ସମସ୍ତ ଉତ୍ତରଦାୟିତ୍ୱ ନିଜ ମୁଣ୍ଡ ଉପରୁ ନେବା ଦରକାର। ଏବଂ ଏଇ ଯୋଉ ଓପିଆରବିର ଭୂମିକା ସମ୍ପର୍କରେ ଆମେ ବାରମ୍ବାର ଆଲୋଚନା କରୁଥିଲେ, ଯୋଉ ସଂସ୍ଥାକୁ ଦିଆଯାଇଥିଲା ଏସବୁ ଦାୟିତ୍ୱ, ସେମାନଙ୍କର କଣ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଦିଆଯାଇଥିଲା? ଏଇଟା ଗୋଟେ ବଡ ଉତ୍ତରଦାୟିତ୍ୱ। ଏବଂ ଯୋଉଟା ଏସ୍ଆଇ ପରୀକ୍ଷା, ତା ଦେହରେ ସ୍ପଷ୍ଟତା ରହିବା ଦରକାର। ଏବଂ ଯେହେତୁ ପ୍ରଥମେ ଷ୍ଟାଫ ସିଲେକ୍ସନ ଆକୁ କରୁଥିଲା, ତା ଦେହରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଏବଂ ତାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ କି ଓପିଆରବିକୁ ଦାୟିତ୍ୱ ଦିଆଗଲା ଏବଂ ସମସ୍ତେ ଭାବୁଥିଲେ ଯେ ଓପିଆରବି ଦାୟିତ୍ୱରେ ଠିକ ଭାବରେ ତୁଲେଇବ। କିନ୍ତୁ ବର୍ତ୍ତମାନ ଜଣାପଡୁଛି ଇଏ ଗୋଟେ ସଂଗଠିତ ଅପରାଧ। ଏଥିରେ ଆମେ ଏଇ ଯୋଉ ଚରିତ୍ର ଗୋଟେ ଦୁଇଟି ଚରିତ୍ର ସାମ୍ନାକୁ ଆସୁଛି ଗଣମାଧ୍ୟମରେ, ସିଏ ସେମାନଙ୍କୁ କେବଳ ଦାୟୀ କରାଯାଇ ପାରିବ ନାହିଁ। ଇଏ ଯେହେତୁ ଦୁଇ ତିନୋଟି ଷ୍ଟେଜ ରହିଛି ଏସ୍ଆଇ ଚାକିରି ପାଇବା ପାଇଁ, ସେ ସବୁ ଗୋଟିଏ ବ୍ୟବସ୍ଥିତ ଢଙ୍ଗରେ ୟାକୁ ପୁରା ଗୋଟେ ସଂଗଠିତ ଢଙ୍ଗରେ ୟାକୁ କରାଯାଇଛି ଏବଂ ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି, ଅଧିକାରୀଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତେଣୁ ସେ କଥାକୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର। ଯେଉଁମାନେ ସନ୍ଦେହ ଘରକୁ ଆସୁଛନ୍ତି, ଯେଉଁମାନଙ୍କର ଭୂମିକା ବର୍ତ୍ତମାନ ସନ୍ଦେହ ଘରକୁ ଆସୁଛି, ତାହାକୁ ମଧ୍ୟ ସ୍ପେୟାର କରାଯିବ ଉଚିତ ନୁହଁ। କାରଣ ଯୋଉ ଛାତ୍ରଛାତ୍ରୀ ବର୍ତ୍ତମାନ ଗିରଫ ହେଇକି ଯେଉଁମାନେ ପରୀକ୍ଷାର୍ଥୀମାନେ ଯିଗଲେ, ସେମାନଙ୍କର କ୍ୟାରିୟର ହେଲା, ସେମାନଙ୍କର ପରିବାର କିଭଳି ସମୟ ବିତାଉଛନ୍ତି, ସେ କଥାକୁ ମଧ୍ୟ ଚିନ୍ତା କରିବା ଦରକାର। ସେମାନଙ୍କ ଭବିଷ୍ୟତ ମଧ୍ୟ ପୁରା ଅନ୍ଧାର ହେଇଗଲା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଗଳା ବାଟର ସେମାନେ ସୁଯୋଗ ଭୁଲ ତ କରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଯେଉଁମାନେ ପ୍ରକୃତରେ ଏଇ କଥା ପାଇଁ ଦାୟୀ, ଯେଉଁମାନେ ଏଭଳି ଏକ ବାତାବରଣ ତିଆରି କଲେ, ବିଶ୍ୱାସ ଜନ୍ମିଲେ ଲୋକଙ୍କ ଭିତରେ, ପିଲାଙ୍କ ଭିତରେ, ସେମାନଙ୍କୁ କୌଣସି
ତା ଦେହରେ ଗୋଟେ ବଡ ଅପଡେଟ୍ ବି ଆସୁଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ଆମେ ଦେଇ ରଖୁଛୁ। ଏ ମାମଲାରେ ପୂର୍ବରୁ 114 ଆଉ 3 ଦଲାଲ, ମୋଟ 117 ଜଣଙ୍କର ଗିରଫଦାର କଥା ଆସୁଥିଲା। ବର୍ତ୍ତମାନ ଏ ମାମଲାରେ ଆଉ 2 ଜଣ ଦଲାଲ
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।